ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Police Recruitment Board, State Police Headquarter, Cuttack ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି ରିକ୍ରୁଟମେଣ୍ଟକୁ ନେଇକି। ମାନେ ଆପଣଙ୍କର ASI recruitment କରାଯିବାକୁ ଆଗକୁ ଅଛି। ମାନେ କ'ଣ ରହିଛି ଆପଣଙ୍କର Assistant Sub Inspector Communication recruitment କରାଯିବ। ତେବେ କ'ଣ କ'ଣ ଟୋଟାଲ୍ ଭ୍ୟାକେନ୍ସି ରହିଛି ଦେଖନ୍ତୁ। ଯେମିତିକି ଆପଣଙ୍କର SC caste ପାଇଁ ରହିଛି ଟୋଟାଲ୍ 24ଟି ଭ୍ୟାକେନ୍ସି, ସେଥିରୁ ଆପଣଙ୍କର ଓମେନ୍ସମାନଙ୍କ ପାଇଁ ଆଠଟି ରିଜର୍ଭ ରହିଛି ପୋଷ୍ଟ। ସେମିତି ST ପିଲାଙ୍କ ପାଇଁ ରହିଛି 39ଟି ଭ୍ୟାକେନ୍ସି, ସେଥିରୁ ଓମେନ୍ସମାନଙ୍କ ପାଇଁ 13ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। SEBC category ପିଲାଙ୍କ ପାଇଁ କୌଣସି ଭ୍ୟାକେନ୍ସି ନାହିଁ। ଅନରିଜର୍ଭ କ୍ୟାଟେଗୋରୀ ପାଇଁ 81ଟି ଭ୍ୟାକେନ୍ସି ରହିଛି, ସେଥିରୁ 27ଟି ପୋଷ୍ଟ ଓମେନ୍ସମାନଙ୍କ ପାଇଁ ରିଜର୍ଭ ରହିଛି। ତ ଟୋଟାଲ୍ ଆପଣଙ୍କର 144ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନର, ସେଥିରୁ ଓମେନ୍ସମାନଙ୍କ ପାଇଁ ଟୋଟାଲ୍ 48ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେମିତି ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ରହିଛି ଚାରିଟି ପୋଷ୍ଟ ଭ୍ୟାକେନ୍ସି ଏବଂ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ଭ୍ୟାକେନ୍ସି। ଓମେନ୍ସମାନଙ୍କ ପାଇଁ କୌଣସି ପୋଷ୍ଟ ରିଜର୍ଭ ନାହିଁ ସ୍ପୋର୍ଟସ୍ ପର୍ସନ କ୍ୟାଟେଗୋରୀରେ। ତ ଆପଣମାନେ ଦେଖିଲେ ଟୋଟାଲ୍ 144ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଯେଉଁଥିରେ 48ଟି ଓମେନ୍ସମାନଙ୍କ ପାଇଁ ରିଜର୍ଭ ରହିଛି। ତେବେ କେବେଠାରୁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ? ତ ଦେଖନ୍ତୁ, ଆପଣ ଏଇ ଯେଉଁ PDFଟି ମୁଁ ବର୍ତ୍ତମାନ ଆପଣଙ୍କୁ ଶୋ କରୁଛି, କେଉଁଠି ଆପଣ ଡାଉନଲୋଡ଼ କରିପାରିବେ। ତ interested candidates may access detail advertisement by visiting the website of Odisha Police at www.odishapolice.gov.in। ତେବେ ଆପଣମାନେ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ, ଏଜ୍ ତା ସହିତ ଏଲିଜିବିଲିଟି କ୍ରାଇଟେରିଆ ସମସ୍ତ ଡିଟେଲ୍ସ ଜାଣିବା ପାଇଁ। ତା ସହିତ କ'ଣ ଲେଖାଯାଇଛି ଦେଖନ୍ତୁ। The website will open for submission of application on 13th December 2021, 9 AM। ତେବେ ଆପଣମାନେ କେବେଠୁ ଅନଲାଇନ୍ରେ ଆପ୍ଲିକେସନ୍ ସବମିଟ୍ କରିପାରିବେ ନା 13 ଡିସେମ୍ବର 2021 ଠାରୁ ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆପଣ www.odishapolice.gov.in ଏଇ ୱେବସାଇଟ୍ ଭିଜିଟ୍ କରିକି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତା ସହିତ ଲାଷ୍ଟ ଡେଟ୍ ଆପଣଙ୍କର କେବେ ଅଛି? 2 ଜାନୁଆରୀ 2022। 2 ଜାନୁଆରୀ 2022 ହେଉଛି ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ତେବେ ଯେତେ ଶୀଘ୍ର ପାରିବେ ଆପଣ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ତା ସହିତ ଆପଣଙ୍କର ଏକ୍ଜାମ୍ କେବେ ହେବ ମେନସନ୍ ବି କରିଦେଇଛନ୍ତି ଏଠି ସେ। Test is likely to be conducted in the month of February 2022 at various centers in Odisha in computer based test mode. ତେବେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ, ମାନେ ଅନଲାଇନ୍ ଏକ୍ଜାମ୍ କରାଯିବ, ଯେଉଁଟାକି ଫେବୃଆରୀ ମାସରେ ସେ କରିଦେବେ ବୋଲି କହିଛନ୍ତି। ଫେବୃଆରୀ 2022ରେ ଏକ୍ଜାମ୍ କଣ୍ଡକ୍ଟ କରିବେ ବୋଲି ଏଠି ମେନସନ୍ କରିଛନ୍ତି। ସେ ତ ଏମିତି ମେନସନ୍ କରିଦିଅନ୍ତି, କିନ୍ତୁ ବହୁତ ଗୁଡ଼ିଏ ରିଜନ୍ ଦେଖେଇକି ପୋଷ୍ଟପୋନ୍ କରିଚାଲନ୍ତି ଏକ୍ଜାମ୍। ତେବେ ଆପଣମାନେ ଧରି ନିଅନ୍ତୁ ଫେବୃଆରୀରେ ହିଁ ଏକ୍ଜାମ୍ ହେବ। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର? ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ। ତ ଏଠି ଦେଖନ୍ତୁ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ସ ମାଗିଛି। ତ Odisha Police is looking for eligible candidates who have passed BSc or BTech in computer science or information technology or information science and technology or electronics and telecommunication or information technology and management or physics or mathematics or statistics or electronics or allied subject or bachelor in computer application BCA from any recognized university or bachelor degree in engineering in computer science or information technology or electronics and communication or electrical or electronics or instrumentation or allied subject from a recognized university for appointment as ASI of police communication on initial appointment basis. ଆପଣମାନେ ବୁଝିପାରୁଥିବେ, ଏସବୁ କ୍ୱାଲିଫିକେସନ୍ସ ଆପଣଙ୍କର ଆ ଭିତରେ ଯାହା ଗୋଟେ ଥିବା ଦରକାର। ଆପଣ BSc pass କରିବା ସହିତ ଏସବୁ କ୍ୱାଲିଫିକେସନ୍ ଭିତରୁ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ସ ଥିବା ଦରକାର, ଯାହାଦ୍ୱାରା କି ଆପଣ ASI, Assistant Sub Inspector of Police Communication ପାଇଁ ଆପ୍ଲାଏ କରିପାରିବେ। ତେବେ ଇଏ ଥିଲା ଆପଣଙ୍କର ଅପଡ଼େଟ୍, ଯେଉଁଟାକି ଲାଟେଷ୍ଟ ରିକ୍ରୁଟମେଣ୍ଟକୁ ନେଇକି। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching and best of luck for your future exams.